କେନ୍ଦୁଝର-ପରକିଆ ପ୍ରୀତି ପାଇଁ ବୃଦ୍ଧକୁ ଖୁଣ୍ଟରେ ବାନ୍ଧି ପିଟିଲେ ଲୋକେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପରକ୍ରିୟା ପ୍ରୀତି ବୃଦ୍ଧଙ୍କୁ ବାନ୍ଧିଲେ ଖୁଣ୍ଟରେ ଓ ଦେଲେ ଉତ୍ତମ ମଧ୍ୟମ। ଏ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚିଲେ ଘଟଣାସ୍ଥଳରେ। ଆଜି ଏପରି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ମଣ୍ଡୁଆ ମୁଣ୍ଡା ସାହିର ଜଣେ ସାହିବ ମୁଣ୍ଡା ନାମକ 65 ବର୍ଷ ବୃଦ୍ଧ ସେହି ଗାଁରେ ରହୁଥିବା ରିଉ ମୁଣ୍ଡାଙ୍କ ସ୍ତ୍ରୀଙ୍କୁ ନେଇ ପଳାଇଥିଲେ। ଘଟଣାର 5 ଦିନ ପରେ ରିଉ ଭାବି ଭାବି ମୃତ୍ୟୁବରଣ କରିଥିଲେ। ଆଜି ତାଙ୍କ ମୃତ୍ୟୁର 10 ଦିନ ହୋଇଥିବା ବେଳେ ଘରକୁ ଫେରିଥିଲେ ସାହିବ। ରିଉ ଓ ତିନି ଝିଅ ଓ ଗୋଟିଏ ପୁଅ ଥିବାବେଳେ ସାହିବଙ୍କ ଦୁଇ ପୁଅ ବିବାହିତ। ଆଜି ସାହିବ ଘରକୁ ଫେରିବା ପରେ, ବୃଦ୍ଧ ଜଣକ ଘରକୁ ଫେରିବା ପରେ ଏହି ଘଟଣାରେ ଉତ୍ତ୍ୟକ୍ତ ଗାଁ ଲୋକମାନେ ଏକତ୍ରିତ ହୋଇ ସମ୍ପୃକ୍ତ ବୃଦ୍ଧକୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲେ ଓ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରୁ ଆସି ସମ୍ପୃକ୍ତ ବୃଦ୍ଧକୁ ଉଦ୍ଧାର କରି ଥାନାକୁ ନେଇ ପଚରା ଉଚରା କରୁଛନ୍ତି। Bureau report, KD news Odia.
କୁଆଡ଼େ ଗଲା, କୁଆଡ଼େ ସେ?
ଏତେ ଜୋର ବାନ୍ଧି ଦେଇଛନ୍ତି।
ବାନ୍ଧିଛନ୍ତି ନାଇଁ ଯେ, ତମେ କହିଦିଅ, ମୁଁ ଛାଡ଼ିଦି, ଖୋଲିଦେବି।
ଖୋଲିଯିବ ହାତ ଗୋଡ଼।